ଦେଖନ୍ତୁ, ଡାଳିଝୋଡ଼ା ବ୍ରହ୍ମପୁର ପଞ୍ଚାୟତରେ ଆଜି 5 ଜଣ ୱାର୍ଡ ମେମ୍ବର ସହିତ 300ରୁ ଉର୍ଦ୍ଧ୍ୱ ବିଜେଡି ଦଳ ପରିତ୍ୟାଗ କରି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। କାହିଁକି ନା ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଶହ ଶହ ଲୋକ ଆଜି ଯୋଗଦାନ ଦେଇଛନ୍ତି। କାହିଁକିନା ବ୍ରହ୍ମପୁର ପଞ୍ଚାୟତ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘରଟି ପାଲଟିଛି। ଆପଣ ନିଅନ୍ତୁ, ସମବାୟ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଚାଷମାନଙ୍କ ଯେଉଁ ଚାଷୀ ଲୋକମାନଙ୍କ ପାଇଁ ଯେଉଁ ପୋଖରୀ ଖୋଳିବା ନିଅନ୍ତୁ ଏବଂ ଆପଣ ଭତ୍ତା ନିଅନ୍ତୁ, ରାସନ କାର୍ଡ ନିଅନ୍ତୁ, ସବୁଥିରେ କେଳେଙ୍କାରୀ ହେଇଛି, ଯୋଉଟାକି ଲୋକମାନେ ଅତି ମ୍ରିୟମାଣ ହେଇଗଲେଣି, ଯୋଉଟାକି ଲୋକମାନେ ଅତି ଦୁଃଖ ଭୋଗ କରୁଛନ୍ତି ଏବଂ କହିପାରୁନାହାନ୍ତି। ଏଠିକାର ଜୁଲୁମ କରୁଛନ୍ତି ରାଜା ସହିତ ଚାମଚାମାନେ, ଗରିବ ନିରୀହ ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି। ତେଣୁ ସେ ଜୁଲୁମକୁ କିଭଳି ଭାବରେ ତାଙ୍କ ଉପରେ ବିରୋଧ କରାଯିବ, ସେଇ ପରିପ୍ରେକ୍ଷୀରେ ଆଜି ଶହ ଶହ ଲୋକ ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଆଗାମୀ ଦିନ 2024ରେ ନିଶ୍ଚିତ ଏ ଦୁର୍ନୀତିକୁ ଦୃଢ଼ ଜବାବ ଦିଆଯିବ ଏବଂ ଏଠି ରାଜା ସ୍ୱାଇଁ ବିଦା ହେବ।
ଏଠିକାର ଯୋଉ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ତାର ଯୋଉ ସହକର୍ମୀ ଚଗଲା ସରପଞ୍ଚ ଆଉ ଶାହଜାହାନ ଏଠିକାର ଯୋଉ ପ୍ରକାର ଦୁର୍ନୀତି ଗନ୍ତାଘର କରିଛନ୍ତି, ବ୍ରହ୍ମପୁର ପଞ୍ଚାୟତ ଟୋଟାଲି ସେ ହରଲୁଟ କରି ଚାଲିଛନ୍ତି। ସବୁ ପ୍ରକାର ହରଲୁଟ କରିବା ସତ୍ତ୍ୱେ କୁକୁଡ଼ା ଫାର୍ମ, ଜଳାଶୟ, ସବୁ ପ୍ରକାର ବିଭିନ୍ନ ପ୍ରକାର ଫଲ୍ସ ବିଲ୍ କରି ସେମାନେ ଉଠେଇ ଲୋକଙ୍କର ଯୋଉ ପ୍ରକାର ଭତ୍ତାକୁ କାଟି ଯେଉଁମାନେ ତାଙ୍କର ସହକର୍ମୀ ସେଇମାନଙ୍କୁ ଦେବେ, ଅନ୍ୟମାନଙ୍କୁ ନ ଦେଇକି ଯୋଉ ପ୍ରକାର ଏଥିରେ ଲୋକମାନେ ଅତିଷ୍ଠ ହେଇ ଏଇ ଆଜି ଦଳତ୍ୟାଗ କରି ଆମେ ମାନେ ସମସ୍ତେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଆମେ ବିଜେପିରେ ଯୋଗ ଦେଇଛୁ। ଏଥିରେ ଆମକୁ ବହୁତ ସହାୟ କରିଛନ୍ତି ଅଭୟ ବାରିକ, ଆମର ଏଠିକାର ଯିଏ ଟାଣୁଆ ନେତା, ଆଉ ଏଇ ପ୍ରକାର ଶାହଜାହାନ ଆଉ ଚଗଲା ସରପଞ୍ଚଙ୍କ ବିରୁଦ୍ଧରେ ସମସ୍ତେ ଏଠି ଉତ୍କ୍ଷିପ୍ତ ହୋଇ ଆଜି ଆମେ ସମସ୍ତେ ବିଜେପିରେ ମିଶ୍ରଣ ପର୍ବରେ ଯୋଗ ଦେଇଛୁ।
ଆମେ ଆଜି ନରେନ୍ଦ୍ର ମୋଦିଙ୍କର ଆମର ଯେଉଁ ଯୋଜନା ରହିଛି, ଆମର ସବୁ ସେ ଯୋଜନା ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ରାଜା ସ୍ୱାଇଁଙ୍କର ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ତାକୁ ଆଉ ଲୋକ ସହ୍ୟ କରିବାକୁ ଚାହୁଁନାହାନ୍ତି। ତେଣୁ ଆଜି ବିଜେଡି ଦଳରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ୱାର୍ଡ ମେମ୍ବର 5 ଜଣ ଆଉ ଆମେ ସମସ୍ତେ ବିଜେଡି ଦଳ ଛାଡ଼ି ଆମେ ବିଜେପି ଅଭୟ ଭାଇଙ୍କ ସହାୟତାରେ ଆମେ ବିଜେପି ଦଳରେ ସାମିଲ ହେଲୁ।